ସ୍ୱାସ୍ଥ୍ୟ ପରୀକ୍ଷା ବଢ଼ାଉଛି ସ୍ୱାସ୍ଥ୍ୟ ସମସ୍ୟା। ସିଟି ସ୍କାନ୍, ଏକ୍ସରେ କାରଣରୁ ହେଉଛି କ୍ୟାନ୍ସର। କ୍ୟାନ୍ସର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏକ ଗୁରୁତର ଏବଂ ଜୀବନଘାତକ ରୋଗ, ଯାହା ପିଲାଙ୍କଠାରୁ ନେଇ ଯୁବକ ଓ ବୟସ୍କଙ୍କଠାରୁ ନେଇ ବୃଦ୍ଧଙ୍କୁ ପ୍ରଭାବିତ କରୁଛି। ବିଶ୍ୱସ୍ତରରେ ମୃତ୍ୟୁର ପ୍ରମୁଖ କାରଣ ମଧ୍ୟରୁ ଏହା ଅନ୍ୟତମ। ଅନିୟମିତ ଜୀବନଶୈଳୀ, ଖରାପ ଖାଦ୍ୟପେୟ, ବାୟୁ ପ୍ରଦୂଷଣ ଓ ରାସାୟନିକ ପଦାର୍ଥର ବ୍ୟବହାର କାରଣରୁ ଏହି ରୋଗ ବଢ଼ିବାରେ ଲାଗିଛି। ତେବେ ନିକଟରେ ହୋଇଥିବା International Yearly Lungs Cancer Action ପ୍ରୋଗ୍ରାମର ଗବେଷଣାରେ କ୍ୟାନ୍ସର ହେବାର ଆଉ ଏକ କାରଣ ସାମ୍ନାକୁ ଆସିଛି। ସାଧାରଣ ଭାବରେ କରାଯାଉଥିବା ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଯୁବକମାନଙ୍କ ମଧ୍ୟରେ ଥାଇରଏଡ୍ କର୍କଟ ରୋଗର ବିପଦକୁ ବୃଦ୍ଧି କରୁଛି ବୋଲି ଗବେଷକମାନେ ଦାବି କରିଛନ୍ତି। ଏକ୍ସରେ ଏବଂ ସିଟି ସ୍କାନର ଅତ୍ୟଧିକ ବ୍ୟବହାର ଅନାବଶ୍ୟକ ବିକିରଣର ସମ୍ମୁଖୀନ କରାଉଛି। ଯୁବ ବୟସରେ ବିକିରଣ ସଂସ୍ପର୍ଶରେ ଆସିବା ଦ୍ୱାରା ଦଶନ୍ଧି ପରେ ସମସ୍ୟା ଦେଖାଯାଉଛି। ଆମେରିକାରେ ହେଉଥିବା ସମସ୍ତ ନୂତନ କ୍ୟାନ୍ସର ମାମଲାର ପ୍ରାୟ 5% ସିଟି ସ୍କାନ୍ କାରଣରୁ ହେଉଛି। ସିଟି ସ୍କାନ୍ କରିଥିବା ପିଲାମାନଙ୍କଠାରେ କର୍କଟ ହେବାର ଆଶଙ୍କା 40%, ଯାହା ମଦ୍ୟପାନ ଦ୍ୱାରା ହେଉଥିବା କର୍କଟ ରୋଗ ସହିତ ତୁଳନୀୟ।
ଦେଖନ୍ତୁ, ଥିଓରିଟିକାଲି 40% ଛୁଆଙ୍କୁ ବଢ଼ିପାରେ, କିନ୍ତୁ ଛୁଆଙ୍କର 100% ରୋଗ, ମୁଣ୍ଡର ରୋଗ କି ଦେହର ରୋଗ ସିଟି ସ୍କାନ୍ ଦ୍ୱାରା ହିଁ ଜଣାପଡ଼େ। ପର୍ଟିକୁଲାର ଛୁଆମାନେ ଯେଉଁ ରିପିଟେଡ଼ଲି ନେଉଛନ୍ତି ସିଟି ସ୍କାନ୍ କିମ୍ବା ଏକ୍ସରେ ନେଉଛନ୍ତି, ଆମେ ଯେଉଁ ଏକ୍ସରେ ନେଉଛୁ ସେଇଟା ଦେଖନ୍ତୁ, ଆମ ଦେହ ଭିତରକୁ ଯାଇକି ସାଙ୍ଗେ ସାଙ୍ଗେ କ୍ଷଣିକ ମଧ୍ୟ ବାହାରକୁ ଚାଲିଯାଉଛି। ସେହି ସମୟ ଭିତରେ ସେ ଡ୍ୟାମେଜ୍ କରେ ଡିଏନ୍ଏକୁ। ଆଉ ଗୋଟେ ଲୋକ ଯଦି ବାରମ୍ବାର ଏକ୍ସରେ କରୁଛି, ବାରମ୍ବାର ସିଟି ସ୍କାନ୍ କରୁଛି, ତାହେଲେ ରିପିଟେଡ଼ଲି ଡିଏନ୍ଏ ଡ୍ୟାମେଜ୍ ହୁଏ। ପର୍ଟିକୁଲାର ଛୁଆଙ୍କ କେସ୍ରେ ବେଶୀ ହୁଏ। ଯେଉଁଟା 40% କହୁଛନ୍ତି, ଏଇଟା ଥିଓରିଟିକାଲ ଆଜ୍ଞା, ପ୍ରାକ୍ଟିକାଲ ବହୁତ ନେଗ୍ଲିଜିବୁଲ୍। ଆଉ ବହୁତ ଆମେ ତ ଆଜି ପର୍ଯ୍ୟନ୍ତ ଏତେ କଟକରେ ଲକ୍ଷ ଲକ୍ଷ ସ୍କାନ୍ କଲୁ, କାହିଁ ସ୍କାନ୍ କି ଏକ୍ସରେ ରିଲେଟେଡ୍ କ୍ୟାନ୍ସର ଆମେ ଆଜି ପର୍ଯ୍ୟନ୍ତ ଗୋଟେ ବି ପାଇନୁ। ହେଇପାରେ, ଏହା ଥିଓରିଟିକାଲ ଆସ୍ପେକ୍ଟ ହେଇପାରେ।
ରିପୋର୍ଟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୁବପିଢ଼ିଙ୍କ ମଧ୍ୟରେ ଥାଇରଏଡ୍ କ୍ୟାନ୍ସରର ବୃଦ୍ଧି ପାଉଥିବା ବିପଦ ବିଷୟରେ ଚେତାବନୀ ଦେଇଛନ୍ତି। ଯଦିଓ ଏହି କର୍କଟ ବିରଳ ଏବଂ ସାଧାରଣତଃ ବୟସ୍କ ଲୋକଙ୍କ ମଧ୍ୟରେ ଦେଖାଯାଏ, ବିକିରଣ ସଂସ୍ପର୍ଶ ଧୀରେ ଧୀରେ ଯୁବପିଢ଼ିଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଏଥିପାଇଁ ସାଧାରଣତଃ ଦୁଇଟି କାରଣକୁ ଦାୟୀ କରାଯାଇପାରେ। ଗୋଟିଏ ପାରିବାରିକ ଇତିହାସ ଏବଂ ଅନ୍ୟଟି ବିକିରଣର ସଂସ୍ପର୍ଶ। କିଛି ଗବେଷଣାରେ ଏହା ମଧ୍ୟ ସୂଚାଯାଇଛି ଯେ ସାମ୍ପ୍ରତିକ ପରିବେଶଗତ ବିକିରଣର ବୃଦ୍ଧି ମଧ୍ୟ ଥାଇରଏଡ୍ କ୍ୟାନ୍ସର ବୃଦ୍ଧିର ଅନ୍ୟତମ କାରଣ।
ଦେଖନ୍ତୁ, ଆଗ କାଳରେ କ୍ୟାନ୍ସର ଡିଟେକ୍ଟ ହେଉଥିଲା କି ସିଟି ସ୍କାନ୍, ଏକ୍ସରେ ନଥିବା ସମୟରେ ଗୋଟେ ଟିବି ରୋଗୀ ମରିଯାଉଥିଲେ ବିନା ଏକ୍ସରେ। ଏକ୍ସରେ ଆସିଲା ପରେ ବହୁତ ଆଡ଼ଭାଣ୍ଟେଜ୍ ହେଲା। ସିଟି ସ୍କାନ୍ ସେମିତି ଦେଖନ୍ତୁ, କ୍ୟାନ୍ସର ବ୍ରେଷ୍ଟ ହେଲା, ସେମାନେ ଆଉ ଯାଉନାହାନ୍ତି ଲୋଅର, ଆରମ୍ଭରେ ହିଁ ଡାଇଗ୍ନୋସିସ୍ ହେଉଛି। ତେଣୁ ଆଡ଼ଭାଣ୍ଟେଜ୍ ବହୁତ ବେଶୀ ଅଛି ଡିସଆଡ଼ଭାଣ୍ଟେଜ୍ ତୁଳନାରେ। ଦେଖନ୍ତୁ, କୌଣସି ଏମିତି ମେଡ଼ିକାଲ ସାଇନ୍ସରେ କୌଣସି ଲିମିଟେସନ୍ସ ନାହିଁ ଯେ ଏତେ ଦିନ ଆପଣ ବ୍ୟବଧାନରେ ଆପଣ କରିବେ। କିନ୍ତୁ ଛୁଆମାନଙ୍କୁ ରେଷ୍ଟ୍ରିକ୍ଟ କରାଯାଏ ପାର୍ଟିକୁଲାରଲି ଯେ ବେଶୀ ତାଙ୍କର ସିଟି ସ୍କାନ୍ କରିବେ ନାହିଁ। ଆଉ ଏଡଲ୍ଟରେ କୌଣସି ଏମିତି ରେଷ୍ଟ୍ରିକ୍ସନ୍ ନାହିଁ ଯେ କେତେ ଦିନ ଆପଣ ଯେଉଁ ସମୟରେ ଜରୁରୀ ଦରକାର ପଡ଼ିବ ଆପଣ ସେ ସମୟରେ କରିବେ। କେତେ ଡୋଜ୍, କେତେ ଇଏ, ତାର ରିପିଟେସନ୍ସର କୌଣସି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କି ଆମେ ସେମିତି କେସ୍ ବି ନଜରକୁ ଆସିନାହିଁ ଯେ ଆମର ମେଡ଼ିକାଲରେ ଯେ ଏକ୍ସରେ, ସିଟି ସ୍କାନ୍ ନେବା ପରେ ପାର୍ଟିକୁଲାର ଲୋକଟା କ୍ୟାନ୍ସର ଦ୍ୱାରା ଜଡ଼ିତ ହେଇଛି।
ଲକ୍ଷଣଗୁଡ଼ିକ ପ୍ରତି ପ୍ରାରମ୍ଭିକ ଧ୍ୟାନ, ସମୟାନୁସାରେ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ଏହି ଥାଇରଏଡ୍ କର୍କଟ ସମ୍ଭାବନାକୁ ରୋକିପାରିବ। ଡାକ୍ତରମାନେ ମଧ୍ୟ ସମ୍ପୂର୍ଣ୍ଣ ଆବଶ୍ୟକ ନହେଲେ ଯୁବପିଢ଼ିଙ୍କୁ ସିଟି ସ୍କାନ୍ ଭଳି ପରୀକ୍ଷା ପାଇଁ ସୁପାରିଶ ନ କରିବା ଉଚିତ। Bureau report, Kanak news.